ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୈଲେନ୍ଦ୍ରୀ ସାହୁ, ସାହୁ ସମ୍ବଲପୁରୀ ମୋଟିଭେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାହିଁକି ଅଧାଗଢ଼ା ହୋଇ ବସିଛନ୍ତି ମହାପ୍ରଭୁ ଜଗନ୍ନାଥ? କାହିଁକି ନାହିଁ ହାତ ଗୋଡ଼? କାହିଁକି ଚକା ଚକା ଆଖି? କେଉଁ ପାପର ଫଳ ଭୋଗୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ? କିଏ ଦେଇଥିଲା ଅଭିଶାପ? ନିଜକୁ ନିଜେ କାହିଁକି ଅଧାଗଢ଼ା କରିଦେଲେ ବିଶ୍ୱର ଠାକୁର? ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ସାରା ଜଗତକୁ ଏତେ ସୁନ୍ଦର କରି ସୃଷ୍ଟି କରିଥିବା ପ୍ରଭୁ ନିଜେ କିନ୍ତୁ ଅଧାଗଢ଼ା ହୋଇ ବସିଛନ୍ତି। ଭକ୍ତମାନଙ୍କର ଦୁଃଖ ସୁଖ ବୁଝୁଥିବା ଭଗବାନ ନିଜେ କିନ୍ତୁ ଅଧା ଖଣ୍ଡିଆ ହାତ ଏବଂ ଗୋଡ଼ରେ ବସିଛନ୍ତି। ତେବେ କାହିଁକି ପ୍ରଭୁ ଜଗନ୍ନାଥ ଅଧାଗଢ଼ା ହୋଇ ରହିଗଲେ? କାହିଁକି ନିଜକୁ ନିଜେ ଏତେ ବଡ଼ ଦଣ୍ଡ ଦେଲେ? କେଉଁ ଭୁଲ କରିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ? କେଉଁ ପାପର ଫଳ ଭୋଗୁଛନ୍ତି କାଳିଆ ସାଆନ୍ତ? ଏମିତି ଅଧାଗଢ଼ା ହୋଇ ରହିବାକୁ କିଏ ଦେଇଥିଲା ଅଭିଶାପ? ଆସନ୍ତୁ ଜାଣିବା। ସେଥିପାଇଁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ। ବିଶ୍ୱ ବ୍ରହ୍ମାଣ୍ଡ ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କ ଅବତାର ପ୍ରଭୁ ଶ୍ରୀ ଜଗନ୍ନାଥ ଅଧାଗଢ଼ା କାହିଁକି? ଦାରୁଦିଅଙ୍କ ନାହିଁ ପାପୁଲି କିମ୍ବା କାନ। ବିଶ୍ୱ ବ୍ରହ୍ମାଣ୍ଡ ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କ ଅବତାର ପ୍ରଭୁ ଶ୍ରୀ ଜଗନ୍ନାଥ ଅଧାଗଢ଼ା କାହିଁକି? କାହିଁକି ଦାରୁଦିଅଙ୍କ ନାହିଁ ପାପୁଲି କିମ୍ବା କାନ? ଏହା ସତ୍ୟ ଯେ ବିଶ୍ୱକର୍ମା ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରୁଥିବା ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭୁଲ ଯୋଗୁଁ ସେ ଅଧାଗଢ଼ା ହୋଇ ରହିଅଛନ୍ତି। ସର୍ତ୍ତ ରହିଥିବା ଦିନ ତାହା ପୂର୍ବରୁ କବାଟ ଖୋଲିଦେବାରୁ ଏପରି ହୋଇଛି କୁହାଯାଏ। ତେବେ ଏହା ପଛରେ ଏକ ବିରାଟ ରହସ୍ୟ ମଧ୍ୟ ଲୁଚି ରହିଛି। ରାମ ଅବତାରେ ସେ ଦୁଇ ଜଣଙ୍କ ପାଖରୁ ଅଭିଶାପ ପାଇଥିଲେ। ତେଣୁ କଲିଯୁଗରେ ସେ ଅଧାଗଢ଼ା ରହିବା ପାଇଁ ବଚନ ମଧ୍ୟ ଦେଇଥିଲେ। ରାମାୟଣ ଅନୁସାରେ କିଷ୍କିନ୍ଧାର ରାଜ୍ୟର ରାଜା ବାଲିଙ୍କୁ ବଧ କରି ଶ୍ରୀ ରାମଚନ୍ଦ୍ର ବନ୍ଧୁ ସୁଗ୍ରୀବଙ୍କୁ ରାଜା ଭାବରେ ଅଭିଷେକ କରିଥିଲେ। ସେଥିପାଇଁ ବଳଶାଳୀ ବାଲିଙ୍କୁ କପଟ କରି ମାରିଥିଲେ ଶ୍ରୀରାମ। ବାଲି ଏବଂ ସୁଗ୍ରୀବଙ୍କ ମଧ୍ୟରେ ଯୁଦ୍ଧ ଚଲିଥିବା ବେଳେ ଏକ ଗଛ ଆଡ଼ୁଆରେ ରହି ଶ୍ରୀରାମଚନ୍ଦ୍ର ବାଲିଙ୍କୁ ଶର ମାରିଥିଲେ, ଯାହାଫଳରେ ବାଲି ସେଠାରେ ହିଁ ମୃତ୍ୟୁବରଣ କରିଥିଲେ। କିନ୍ତୁ ମୃତ୍ୟୁବରଣ କରିବା ପୂର୍ବରୁ ସେ ଶ୍ରୀରାମଙ୍କୁ ଗୋଟିଏ ବର ମାଗିଥିଲେ ଯେ ସେ କହିଥିଲେ, ହେ ଶ୍ରୀରାମ, ଆପଣ ନାରାୟଣଙ୍କ ଅବତାର ହୋଇ ମଧ୍ୟ ମୋତେ କପଟ କରି ହତ୍ୟା କରିଛନ୍ତି। ତେଣୁ ମୁଁ ଆପଣଙ୍କୁ ଏତେ ବର ମାଗୁଛି ଯେ ଆପଣ ଯେଉଁ ପାପୁଲିରେ ମୋତେ ଶରବିଦ୍ଧ କରିଛନ୍ତି, ସେହି ହାତ ଆପଣଙ୍କର ନ ରହୁ। ବାଲିଙ୍କର ଏହା କଥା ଶୁଣି ଶ୍ରୀରାମଚନ୍ଦ୍ର କାନ୍ଦି ପକାଇଥିଲେ ଏବଂ କହିଥିଲେ, ତଥାସ୍ତୁ। ହେ ପରାକ୍ରମୀ ବାଲି, ଆପଣଙ୍କର ଏହି ଅଭିଶାପକୁ ମୁଁ ଏହି ଜନ୍ମରେ ପୂରଣ କରିପାରିବି ନାହିଁ। ତେଣୁ କଲିଯୁଗରେ ମୁଁ ଯେବେ ଜନ୍ମ ନେବି, ଆପଣଙ୍କୁ ଦେଇଥିବା ବର ଅନୁସାରେ ମୋର ହାତ ରହିବ, ହେଲେ ପାପୁଲି ନଥିବ। ଅଧାଗଢ଼ା ହୋଇ ମୁଁ ଶ୍ରୀ ଜଗନ୍ନାଥଙ୍କ ରୂପରେ ଅବତାର କରିବି। ସେତେବେଳେ ମୋ ପାଖରେ ପାପୁଲି ନଥିବ କିମ୍ବା କାହାକୁ ଏପରି ଛଳନା କରି ହତ୍ୟା କରିପାରିବି ନାହିଁ। ଏତିକି ଶୁଣିବା ପରେ ବାଲି ଶ୍ରୀ ରାମଚନ୍ଦ୍ରଙ୍କ କୋଳରେ ପ୍ରାଣତ୍ୟାଗ କରିଥିଲେ। ତେଣୁ ତ୍ରେତୟା ଯୁଗରେ ବାଲିଙ୍କୁ ଦେଇଥିବା ବରଦାନ ଏବଂ ପ୍ରତିଜ୍ଞା ଯୋଗୁଁ କଲିଯୁଗରେ ଅଧାଗଢ଼ା ହୋଇ ରହିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଅଧାଗଢ଼ା ହୋଇ ରହିଅଛନ୍ତି ନାରାୟଣଙ୍କ ଅବତାର ଶ୍ରୀ ଜଗନ୍ନାଥ। ଏବେ ଏ କାହାଣୀକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହିଛି। ସେ ଯାହା ବି ହଉ, ଅଧାଗଢ଼ା ହେଲେ ବି ସେ ହେଉଛନ୍ତି ଆମ ଜଗତର ନାଥ ଶ୍ରୀ ଜଗନ୍ନାଥ। ତେଣୁ ଆସନ୍ତୁ ତାଙ୍କ ଭକ୍ତି ଭାବରେ ସମସ୍ତେ ଭିଜିଯିବା ଆଉ ସ୍ନେହରେ କହିବା, ଜୟ ଜଗନ୍ନାଥ। ତ ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଏବଂ ମୋ ସହିତ ଯୋଡ଼ି ରହିବା ପାଇଁ ହେଲେ ମୋ ସାହୁ ସମ୍ବଲପୁରୀ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।